ପାଞ୍ଚ ରାଶିଙ୍କୁ ମିଳିବ ପରିଶ୍ରମର ଫଳ, ଶତ୍ରୁଙ୍କୁ ଆଙ୍ଗୁଠିରେ ନଚାଇବେ। 23ରୁ ଗୋଲ୍ଡେନ ଡେ ଆରମ୍ଭ। ଶୁକ୍ର ଗ୍ରହ 23 ଅଗଷ୍ଟ 2025ରେ କର୍କଟ ରାଶିରେ ପୁଷ୍ୟ ନକ୍ଷତ୍ରରେ ଗୋଚର କରିବ। ଏହା ପାଞ୍ଚ ରାଶି ପାଇଁ ଲାଭଦାୟକ ହେବ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ପ୍ରେମ, ସୌନ୍ଦର୍ଯ୍ୟ, ଭୌତିକ ସୁଖ ଓ ସୃଜନଶୀଳତାର କାରକ ବୋଲି ବିବେଚନା କରାଯାଏ। 23 ଅଗଷ୍ଟ 2025 ସନ୍ଧ୍ୟା 8 ଘଣ୍ଟିକା 42 ମିନିଟରେ ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରି ପୁଷ୍ୟ ନକ୍ଷତ୍ରରେ ଗୋଚର କରିବେ। ପୁଷ୍ୟ ନକ୍ଷତ୍ର ବୃହସ୍ପତିଙ୍କ କୃପା ଓ ଶନିଙ୍କ ସ୍ଥିରତାରେ ଆଶୀର୍ବାଦ ପ୍ରାପ୍ତ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଗୋଚର କିଛି ରାଶି ପାଇଁ ବିଶେଷ ଲାଭଦାୟକ ହେବ। ଏହା କିଛି ରାଶିର ଜୀବନରେ ପ୍ରେମ, ଆର୍ଥିକ ସ୍ଥିରତା ଓ ସୃଜନଶୀଳତା ବୃଦ୍ଧି କରିବ। କର୍କଟ ରାଶିର ଅଧିପତି ଚନ୍ଦ୍ର। ଏହି କାରଣରୁ ଏହି ଗୋଚର ଲୋକଙ୍କ ଭାବନାକୁ ମଧ୍ୟ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ଏହି ଗୋଚର କେଉଁ ରାଶି ପାଇଁ ଭଲ ହେବାକୁ ଯାଉଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ବୃଷ ରାଶି। ଶୁକ୍ର ବୃଷ ରାଶିର ଶାସକ। ଏହି ରାଶିର ଲୋକଙ୍କ ପାଇଁ ଏହି ଭ୍ରମଣ ତୃତୀୟ ଘରକୁ ପ୍ରଭାବିତ କରିବ। ଏହି ଘର ସାହସ, ଯୋଗାଯୋଗ ଏବଂ ଭାଇ ଭଉଣୀଙ୍କ ସହିତ ଜଡ଼ିତ। ଏହି ଭ୍ରମଣ ବୃଷ ରାଶିର ଲୋକଙ୍କର ସୃଜନଶୀଳତା ଏବଂ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିବ। ଆପଣ ଲେଖା, କଳା କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଭାଇ ଭଉଣୀ କିମ୍ବା ବନ୍ଧୁଙ୍କଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କର ସାମାଜିକ ନେଟୱାର୍କ ବିସ୍ତାର ହେବ। ବ୍ୟବସାୟରେ ନୂତନ ଭାଗିଦାରୀ ପାଇଁ ସମୟ ଶୁଭ। ବୃଷ ରାଶିର ଲୋକମାନେ ସୃଜନଶୀଳତା ଏବଂ ସାମାଜିକ ସମ୍ପର୍କରେ ଲାଭ ପାଇବେ। ଦ୍ୱିତୀୟରେ ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ ଶୁକ୍ରଙ୍କ ଏହି ଚରଣର ପ୍ରଭାବ ଦ୍ୱିତୀୟ ଘର ଉପରେ ପଡ଼ିବ। ଏହି ଘର ଧନ, ବାଣୀ ଏବଂ ପରିବାର ସହିତ ଜଡ଼ିତ। ପୁଷ୍ୟ ନକ୍ଷତ୍ରର ପ୍ରଭାବ ବାଣୀକୁ ମଧୁର ଏବଂ ପ୍ରଭାବଶାଳୀ କରିବ, ଯାହାଦ୍ୱାରା ବ୍ୟବସାୟ, ଲେଖା କିମ୍ବା କଳା ସହିତ ଜଡ଼ିତ ଲୋକଙ୍କୁ ବିଶେଷ ଲାଭ ମିଳିବ। ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ନୂତନ ପୋଷାକ, ଅଳଙ୍କାର କିମ୍ବା ସୌନ୍ଦର୍ଯ୍ୟ ସାମଗ୍ରୀ କିଣିବାର ସମ୍ଭାବନା ରହିବ। ପରିବାରରେ ଶୁଭ କାର୍ଯ୍ୟ କିମ୍ବା ଉତ୍ସବ ହେବାର ସମ୍ଭାବନା ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ଏବଂ ପାରିବାରିକ ସମନ୍ୱୟ ମିଳିବ। ତୃତୀୟରେ ହେଉଛି କର୍କଟ ରାଶି। ଆର୍ଥିକ କ୍ଷେତ୍ରରେ ସ୍ଥିରତା ଏବଂ ଲାଭ ହେବ। କଳା, ସାହିତ୍ୟ କିମ୍ବା ସୃଜନଶୀଳ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିତ୍ୱ ବୃଦ୍ଧି, ପ୍ରେମ, ଖୁସି ଏବଂ ଆର୍ଥିକ ଲାଭ ପାଇବେ। ଶୁକ୍ରଙ୍କ ଭ୍ରମଣ କର୍କଟ ରାଶିର ପ୍ରଥମ ଘରେ ପ୍ରଭାବ ପକାଇବ। ଏହି ଘର ବ୍ୟକ୍ତିତ୍ୱ ଏବଂ ସ୍ୱାସ୍ଥ୍ୟକୁ ପ୍ରତିନିଧିତ୍ୱ କରେ। ଏହି ଭ୍ରମଣ ସହିତ କର୍କଟ ରାଶିର ବ୍ୟକ୍ତିତ୍ୱ ଆକର୍ଷଣୀୟ ଏବଂ ପ୍ରଭାବଶାଳୀ ହୋଇଯିବ। ପୁଷ୍ୟ ନକ୍ଷତ୍ରର ଶୁଭ ଶକ୍ତି ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନରେ ମଧୁରତା ଆଣିବ। ଚତୁର୍ଥରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ର ଏକାଦଶ ଘରକୁ ପ୍ରଭାବିତ କରିବେ। ଏହି ଘର ଲାଭ, ବନ୍ଧୁ ଏବଂ ଇଚ୍ଛା ପୂରଣର। କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ଗମନ ଅତ୍ୟନ୍ତ ଶୁଭ ହେବ। ପୁଷ୍ୟ ନକ୍ଷତ୍ରର ସ୍ଥିରତା ଆର୍ଥିକ ଲାଭ ଏବଂ ସାମାଜିକ ନେଟୱାର୍କରେ ବୃଦ୍ଧିର ସମ୍ଭାବନା ସୃଷ୍ଟି କରିବ। ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ, ଯାହା ଯୋଗୁଁ ବ୍ୟବସାୟୀମାନେ ନୂତନ ଭାଗିଦାରରୁ ଲାଭ ପାଇବେ। ପ୍ରେମ ସମ୍ପର୍କରେ ଉନ୍ନତି ଏବଂ ଇଚ୍ଛା ପୂରଣ ହେବ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆର୍ଥିକ ଏବଂ ସାମାଜିକ ଲାଭ ପାଇବେ। ପଞ୍ଚମରେ ହେଉଛି ମୀନ ରାଶି। ମୀନ ରାଶି ପାଇଁ ଶୁକ୍ର ପଞ୍ଚମ ଘରକୁ ପ୍ରଭାବିତ କରିବେ। ଏହି ଘର ପ୍ରେମ, ସନ୍ତାନ ଏବଂ ସୃଜନଶୀଳତା ସହିତ ଜଡ଼ିତ। ଏହି ଭ୍ରମଣ ମୀନ ରାଶି ପାଇଁ ବିଶେଷ ଲାଭଦାୟକ ହେବ। ପୁଷ୍ୟ ନକ୍ଷତ୍ରର ପ୍ରଭାବ ପ୍ରେମ ସମ୍ପର୍କ ଏବଂ ସୃଜନଶୀଳ କାର୍ଯ୍ୟରେ ସଫଳତା ଆଣିବ। ଛାତ୍ରମାନେ ଶିକ୍ଷାରେ ଭଲ ଫଳାଫଳ ପାଇବେ ଏବଂ ଏହି ସମୟ ପ୍ରେମିକମାନଙ୍କ ପାଇଁ ରୋମାଣ୍ଟିକ ଏବଂ ସୁଖଦ ରହିବ। ମୀନ ରାଶି ପ୍ରେମ, ସୃଜନଶୀଳତା ଏବଂ ଶିକ୍ଷାଗତ ଉନ୍ନତିରେ ଲାଭବାନ ହେବେ।